ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଜୁଲାଇ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଆପ୍ କଲ୍ ରହୁଛି କି ଜୀବନରେ ଆମକୁ ବିଭିନ୍ନ ସମସ୍ୟା ଆସୁଛି, ଦୁଃଖ ଆସୁଛି, କ'ଣ କେମିତି କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଜୁଲାଇ ମାସଟିର ନାନା ସମସ୍ୟା ଘେରରେ ଭିତରେ ଆପଣ ଗତି କରିବେ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟିଏ ସମସ୍ୟା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଦୁଃଖ ଦେବାର ଦେଖାଯାଉଛି। ତେଣୁ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ତ ଆପଣ ଯତ୍ନ ନେବା ଉଚିତ ଏବଂ ଖାଦ୍ୟ ପାନୀୟ ଉପରେ ମଧ୍ୟ ଧ୍ୟାନ ଦେବେ। ମାନସିକ ସ୍ତର ଯେହେତୁ ଅସ୍ଥିରତା ଦେଖାଯିବ, ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ। ତେଣୁ ଭଗବାନଙ୍କ ଆଶ୍ରିତରେ ରହିବା ଆପଣ ପାଇଁ ଭଲ ରହିବ। ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ଭଗବାନଙ୍କୁ, ତାଙ୍କର ଆଶ୍ରିତ ରୁହନ୍ତୁ ବା ଗଣପତି ଭଗବାନଙ୍କର ଶରଣ ଆପଣ ବିଶେଷ ରୁହନ୍ତୁ। ଗଣେଶ ଭଗବାନଙ୍କର ପୂଜା ଭକ୍ତି ବା ତାଙ୍କର ଆରାଧନା ଆପଣ ପାଇଁ ଅତି ଉତ୍ତମ ରହିବ। ତା ସହିତ ଯଦି ଦେଖିବା, ଚାକିରି ଯଦି ଆପଣ କରୁଥିବେ, ଚାକିରି କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବେ। ଯେଉଁମାନେ ସହଯୋଗୀ ଆପଣ ରହିଲେ, ସେମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ବିରୋଧ ଉଠେଇବେ ବା ଆପଣଙ୍କୁ ଅସୁବିଧାରେ ପକାଇବେ ବା ଆପଣ ଯଦି କିଛି ଅସୁବିଧାରେ ପଡ଼ନ୍ତି ଚାକିରିରେ ମଧ୍ୟ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ନାହିଁ। ତେଣୁ ବିଶେଷ କରି ଏମିତି କଥା ନ କୁହନ୍ତୁ ବା ଏମିତି ନିଜର ଗୁପ୍ତ କଥା, ନିଜର ସମସ୍ୟା, ଯେଉଁ ଜିନିଷ ସହଯୋଗୀମାନେ ଯେମିତି ଆପଣଙ୍କ ଫାଇଦା ନ ଉଠେଇବେ। ଏବଂ ଯେହେତୁ ବିରୋଧର ସମ୍ମୁଖୀନ ରହୁଛି, ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ଦେବାଦିଦେବ ମହାଦେବଙ୍କ ଶରଣ ଆପଣ ବି ମଧ୍ୟ ରହିପାରିବେ, ଯେଉଁଦ୍ୱାରା କି ଚାକିରି ଆଉଥିବା ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ବ୍ୟବସାୟ ଯଦି କରୁଥିବେ, ବହୁ ପ୍ରତିଦ୍ୱନ୍ଦ୍ୱୀର ସମ୍ମୁଖୀନ ହେବେ। ବ୍ୟବସାୟରେ ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଲେ, ସେମାନଙ୍କର ସମ୍ମୁଖୀନ ହେବେ, ସମସ୍ୟା ଆପଣଙ୍କର ମଧ୍ୟ ଆସିବ ବା କିଛି ବ୍ୟବସାୟରେ ବି ମଧ୍ୟ ଡାଉନଫଲ୍ ଦେଖାଯାଉଛି। ଯଦି ବିଦ୍ୟାର୍ଥୀ ଆପଣ ହେଇଥିବେ, ଖେଳକୁଦରେ ମନୋନିବେଶ କରି ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପାଠ ପଢ଼ିବେ ନାହିଁ, ଖେଳକୁଦ, ଟିଭି, ବୁଲିବା, ଗେମ୍ ଖେଳିବା ଏଇସବୁରେ ଅତ୍ୟଧିକ ସମୟ କଟାଇବେ, ପଢ଼ା ପ୍ରତି ଅବହେଳା କରିବେ, ଯେଉଁଥିପାଇଁ ଆପଣଙ୍କ ପଢ଼ା କ୍ଷତି ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବୁଝାମଣା ଭୁଲ ପାଇଁ ବେଳେବେଳେ ଅଶାନ୍ତି, ଝଗଡ଼ା ହେବାର ଦେଖାଯାଉଛି। ତେଣୁ ରାଗ ଉପରେ ବିଶେଷ ଆପଣ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ଯେମିତି ଝଗଡ଼ାଝାଟି ନ ହେବ। ଲଭ୍ ଲାଇଫ୍ରେ ବି ମଧ୍ୟ ପାର୍ଟନର ସହିତ ସମସ୍ୟା ଦେଖାଯାଉଛି, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ସମାଜ ସେବାରେ ଯଦି ଯୋଡ଼ି ହେଇକି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର କମିଯିବାର ଦେଖାଯାଉଛି ଏବଂ ବିଶେଷ କରି ଜନସେବାରେ ମଧ୍ୟ ଆପଣ ଟିକେ ସମୟ ଦିଅନ୍ତୁ, ନହେଲେ ଆପଣଙ୍କର ସୁନାମ ଅର୍ଜନ ଯେଉଁ କରିଥିଲେ ତାହା ମଧ୍ୟ କମିଯିବାର ଦେଖାଯାଉଛି। ମାସ ଆରମ୍ଭରେ ମଧ୍ୟ ଯେମିତି ଦେଖାଯାଉଛି, କିଛି ଉପହାର ଆପଣଙ୍କୁ ପ୍ରାପ୍ତ ହୋଇପାରେ, କିଛି ଭୁଲ କରିବେ ଯେଉଁଥିପାଇଁ ଅନୁତାପ କରିପାରନ୍ତି। ଆଦର ସମ୍ମାନ ମିଳିବ, ସହଯୋଗ କିଛିଟା ପ୍ରାପ୍ତି ମଧ୍ୟ ହେଇପାରେ। ଆପଣଙ୍କ ନାମକୁ କୌଣସି ଲୋକ ଦୁର୍ନାମ କରିପାରେ ବା ଅପବାଦ ଆପଣଙ୍କୁ ଦେଇପାରେ, ଟିକେ ସତର୍କ ରହିବେ। ଏବଂ ସ୍ୱାସ୍ଥ୍ୟ ହାନି ମଧ୍ୟ ବି ଦେଖାଯାଉଛି, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଘାତଚନ୍ଦ୍ର ସମସ୍ୟା ବି ରହୁଛି, ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କିଛିଟା ଉପହାର ଏବଂ ବନ୍ଧୁ ମିଳନ ହେବାର ମାସର ଶେଷ ଆଡ଼କୁ ଦେଖାଯାଉଛି। ମାସଟି ଯଦି ଦେଖିବା, ପ୍ରାୟତଃ ଆପଣଙ୍କର 60-40% ଯାଉଛି, 40% ଆପଣଙ୍କର ଭଲ ରହିବ, 60% ଟିକେ ଖରାପ ରହୁଛି। ତେଣୁ ଭଗବାନଙ୍କର ଆଶ୍ରିତ ଆପଣ ରହିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।